ଓଡ଼ିଶା ହାଇଲାଇଟ୍ର ମହାପ୍ରଭାବ। ରୋଗ ଶଯ୍ୟାରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଘରେ ପଡ଼ି ରହିଥିଲେ ବୃଦ୍ଧ। ଓଡ଼ିଶା ହାଇଲାଇଟ୍ରେ ଖବର ପ୍ରସାରଣ ପରେ ବୃଦ୍ଧଙ୍କୁ ଘରୁ ଉଦ୍ଧାର କରି ସମସ୍ତ ଚିକିତ୍ସା ମାଗଣାରେ କରାଯାଇଥିଲା। ତେବେ ଦୀର୍ଘ ଦିନ ହେଲା ଘରେ ଏକୁଟିଆ ଖଟରେ ନ ଖାଇ ନ ପିଇ ପଡ଼ି ରହିଥିଲେ। ଏନେଇ ଖବର ପାଇବା ପରେ ଆମ ପାଟଣାଗଡ଼ ଟିମ୍ ଯାଇ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଖବର ପ୍ରସାରଣ କରିଥିଲେ। ସ୍ଥାନୀୟ ପ୍ରଶାସନ ସାମ୍ନାକୁ ଆସିଥିଲା ଏହି ଘଟଣା। ଠିକ୍ ଖବର ପ୍ରସାରଣର ଗୋଟିଏ ଦିନ ପରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଇଥିଲା। ଏନେଇ ସ୍ଥାନୀୟ ଲୋକ ଓ ବୃଦ୍ଧ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସ୍ଥାନୀୟ ବ୍ୟକ୍ତି, ତ ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା।
ଆପଣଙ୍କର ଓଡ଼ିଶା ହାଇଲାଇଟ୍ ଆସିକରି ବାଇକ୍ ନେବାରୁ ଆଉ ପ୍ରେସର୍ ଦେବାରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସୁବିଧା ତୁରନ୍ତ ଆସିକରି ସେଟାକେ ନେଇକରି ଆଡ଼ମିଟ୍ କରାହେଇଥିଲା ବଲାଙ୍ଗୀରରେ। ବଲାଙ୍ଗୀରରେ ଆଡ଼ମିଟ୍ 4-5 ଦିନ ରହିଲା ପରେ ଆସିକରି ଏବେ ଏଇଟା 3-4 ଦିନ ଖଣ୍ଡେ ହେଉଛି ଘରେ ସେ ନିଜେ ଡ୍ରେସିଂ କରେ ହେଉଛି। ସେ ଭଲ ଅଛି ବୋଧେ ଇଆଡ଼େ।
ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି?
ହଁ, ଟିକେ ସୁସ୍ଥ ଅଛି, ଇଆଡ଼େ ଚାଲା ବୁଲା ତ କରିପାରୁଛି।
ତ ସମସ୍ତେ ତ ଆମେ ସିଧାସଳଖ ଆଲୋଚନା କରିବା ଯେ ତାଙ୍କର କ'ଣ ମାନେ ସବୁ କିଛି ସରକାରୀ ସୁବିଧା ପୁରା ଫ୍ରିରେ କରାଯାଇଥିଲା ଏବଂ ଠିକ୍ କିଛି ସମୟ ମଧ୍ୟରେ ଆମେ ଯେଉଁଟା ଖବର ପ୍ରସାରଣ କରିବା ପରେ ଓଡ଼ିଶା ହାଇଲାଇଟ୍ରେ ଠିକ୍ ମେଡ଼ିକାଲ ଟିମ୍ ଆସି ଗାଁକୁ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ।
ଆଗରୁ ବହୁତ ସୁସ୍ଥ ଅଛି ତାମାନେ।
ତ ବର୍ତ୍ତମାନ ତାଙ୍କର ଯେତେ ବି ସରକାରୀ ଚିକିତ୍ସା କଲା ସବୁ ମାଗଣା କରାଗଲା ବୋଧେ?
ହଁ, ସବୁ ମାଗଣା କରାଗଲା।
ସବୁ ମାଗଣା କରାଗଲା ବଲାଙ୍ଗୀରରେ?
ବଲାଙ୍ଗୀରରେ।
ଠିକ୍ ଅଛି।
ଆସିକରି ଆମ୍ବୁଲାନ୍ସ ଆସିକରି ପୁରା ଷ୍ଟାଫ୍ ଆସିକରି ତାକୁ ନେଇକରି ବଲାଙ୍ଗୀରରେ ମାଗଣା ଚିକିତ୍ସା କରାଗଲା।
ତ ଏ ଥିଲେ ଆମ ସହିତ ଜଣେ ସ୍ଥାନୀୟ ବ୍ୟକ୍ତି ଯେ ସିଧାସଳଖ ସେ କହୁଥିଲେ ଯାହାକି ଆପଣଙ୍କର ଓଡ଼ିଶା ମାଧ୍ୟମରେ ଖବର ପ୍ରସାରଣ ହେଲା ଏବଂ ତାପରେ ପରେ ମେଡ଼ିକାଲ ଟିମ୍ ଆସିକରି ଏବଂ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଏବଂ ଆମ ଯେନ୍ଟା ଖବର ପ୍ରସାରଣ ହେଲା ତାର ପରେ ପରେ ଆପଣଙ୍କର ଯେନ୍ଟା ମେଡ଼ିକାଲ ଟିମ୍ ହେଇଥିଲେ, ତ କାଣା ଚିକିତ୍ସା କରାଗଲା ଆଉ କାଣା ପ୍ରତିଶ୍ରୁତି ଆପଣଙ୍କର?
ଏଟା ବଲାଙ୍ଗୀର ଗନି ପାନ୍ନାନ ରହିବାର କଥା, ସବୁ ଡକ୍ଟର ଗଲା ବଲାଙ୍ଗୀର ଯାଅ, ସେ ତ ହେଉଛି ସର୍ଜରୀ ବାଲା, ସେନିକେ ଗନିକେ ସାଙ୍ଗେ ଗଲିନ।
କେତେ ଖୁସି ଯେହେତୁ ପୁରା ପୁରା ଖୁସି।
ମନେ ଖୁସି ଅଛି।
ପୁରା ସବୁ ଆପଣଙ୍କର ଯେତେ ଚିକିତ୍ସା ଚାଲିଲା ତ ସବୁ ମାଗଣାରେ ହେଲା?
ହଁ।
ସବୁ ମାଗଣାରେ ହେଲା।
ହଁ।
ତ ଆପଣ ଶୁଣିପାରୁଥିବେ ଯେହେତୁ ବୁଆ ଥିଲେ କି ତାଙ୍କର ସବୁକିଛି ଯେତେ ଆମ ଖବର ପ୍ରସାରଣ ପରେ ସବୁ ସରକାରୀ ଚିକିତ୍ସା କରାଯାଇଥିଲା ଏବଂ ଠିକ୍ ଖବର ପ୍ରସାରଣର 4 ଦିନ ପରେ ଯାହା କହୁଥିଲେ ଯେ ଆପଣଙ୍କର ପ୍ରଭାବ ପଡ଼ିଲା ଏବଂ 4 ଦିନ ପରେ ମେଡ଼ିକାଲ ଟିମ୍ ଆସି ଏଠାରୁ ବାବାଙ୍କୁ ନେଇ କିଛି ଦିନ ପାଇଁ ରଖିଥିଲେ ଏବଂ ଯାହାକି ଗତ ସେପ୍ଟେମ୍ବର 20ରେ ତାଙ୍କୁ ଡିସଚାର୍ଜ କରି ପୁଣି ଘରକୁ ଆଣିଥିଲେ। ପାଟଣାଗଡ଼ ନୀରଜ ପଟେଲ, ଓଡ଼ିଶା ହାଇଲାଇଟ୍।